ଜାତିଗତ ପ୍ରମାଣପତ୍ର ପାଇଁ ଏବେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ସରକାର ବେଟି ବଚାଓ ଓ ବେଟି ପଢ଼ାଓ ଅଭିଯାନ ଚଳାଇଥିବା ବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇ ଗ୍ରାମାଞ୍ଚଳମାନଙ୍କରେ ପିଲାମାନଙ୍କୁ ସମସ୍ତ ସୁବିଧା ଉପଲବ୍ଧି କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ସମାଜରେ ମହିଳାମାନଙ୍କୁ ଶିକ୍ଷା ସହ ସମାନ ଅଧିକାର ପାଇଁ ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ବହୁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି। ତେବେ ଆଜି କିନ୍ତୁ ଏହି ଦୃଶ୍ୟକୁ ଦେଖିବା ପରେ ସରକାରଙ୍କ ସମସ୍ତ ଯୋଜନା ଏବଂ ପଦକ୍ଷେପଗୁଡ଼ିକ ସରକାରୀ କାର୍ଯ୍ୟାଳୟର କାଗଜପତ୍ରରେ ସବୁ ସୀମିତ ରହିଯାଉଛି ଭଳି ଲାଗୁଛି। କାରଣ ଏବେ ମାତ୍ର ଜାତିଗତ ପ୍ରମାଣପତ୍ର ପାଇଁ ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
କାଏଁଥିର୍ ଲାଗି ଆଇଛ, କେନୁ ଆସିଛ?
ଆମେ ହାତିବାରୀ ସାନ୍ତରାପଲ୍ଲୀରେ ଆଇଛୁଁ ଆଉ ଛୁଆମାନଙ୍କର ଜାତି ସାର୍ଟିଫିକେଟ୍ ନାଇଁ ହେବାର୍ ଲାଗି ବୋଲିକିରି ଆମେ ଆସିଛୁ। ଆମେ ବହୁତ ଠାନ୍କେ ଆମେ ଯାଇଛୁଁ, ବହୁତ ନ ଲଢ଼େଇ କରିଛୁ, କାଗଜପତ୍ର ବି ଦେଇଛୁ, କେନ୍ସିନ ଆମର ଠିକ୍ ନାଇଁ ହେବାର୍। ସମସ୍ତେ ହେଇଯିବା, 2 ଦିନେ 3 ଦିନେ ପହଞ୍ଚିଯିବା ବୋଲିକିରି କହୁଛନ୍, ଫିର୍ ବି କିଛି ନାଇଁ ହେବାର୍।
ସମ୍ବଲପୁର ହାତିବାରୀ ଅଞ୍ଚଳରେ ବସବାସ କରୁଥିବା କିଛି ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଜାତିଗତ ପ୍ରମାଣ ଦେଇପାରୁନାହାନ୍ତି। ତେବେ ଆଜି ହାତିବାରୀ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଧନକଉଡ଼ା ବ୍ଲକଠାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରକୁ ଆସି ଜାତିଗତ ପ୍ରମାଣପତ୍ର ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏହାସହ ସେମାନେ କହିଛନ୍ତି ଯେ ଏନେଇ ସେମାନଙ୍କ ଅଞ୍ଚଳର ଲୋକେ ବାରମ୍ବାର ସରକାରୀ କାର୍ଯ୍ୟାଳୟ, ଜିଲ୍ଲା ପ୍ରଶାସନ ତଥା ସେହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧିମାନଙ୍କ ଦ୍ୱାରା ଅଭିଯୋଗ କରି ମଧ୍ୟ କିଛି ବି ସୁଫଳ ମିଳିପାରୁନାହିଁ।
କାଷ୍ଟ ସାର୍ଟିଫିକେଟ୍ ହେଇ ନା ପାରବାର୍।
କାଣା ହେବା, କାଣା କାଷ୍ଟ ସାର୍ଟିଫିକେଟ୍ କାଣା ବୋଲୁଛନ୍? ସ୍କୁଲରେ କେନ୍ତା ମାଗୁଛନ୍, କାଣା କହୁଛନ୍?
କହୁଛନ୍ କି କାଷ୍ଟ ସାର୍ଟିଫିକେଟ୍ ନା ହେଲେ ପଢ଼ି ନା ପାରୁ, ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର।
ବୋଲେ କାଣା ବୋଲବ ସରକାର କି?
କହେମୁ କି କାଷ୍ଟ ସାର୍ଟିଫିକେଟ୍ ଦିଅ ବୋଲି କହୁଛୁ, ନା ନାଇଁ ଦେଲେ ପଢ଼ା ଛାଡ଼ିଦେମୁ।
ତେବେ ଜାତିଗତ ପ୍ରମାଣପତ୍ର ପାଇଁ ତାଙ୍କ ଛୋଟ ଛୋଟ ପିଲାମାନେ ସ୍କୁଲରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାସହ ପିଲାମାନେ ସ୍କୁଲ ପଢ଼ି ଆସିଥିଲେ ମଧ୍ୟ କଲେଜରେ ନାଁ ଲେଖାଇ ପାରୁନାହାନ୍ତି, ଯାହାଫଳରେ ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହେବା ସହ ତାଙ୍କ ପିଲାମାନେ ଆଗକୁ ଉଚ୍ଚଶିକ୍ଷା ଲାଭ ସହ ସରକାରୀ ଚାକିରି କରିପାରୁନଥିବା ହାତିବାରୀ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି।
ଆମକୁ କାଷ୍ଟ ସାର୍ଟିଫିକେଟ୍ ନାଇଁ ମିଲବାର୍ ଆଉ ପଢ଼ବାର୍ ବହୁତ ଅସୁବିଧା ହଉଛେ। ଆଉ ମୁଇଁ ବୋଲେ ନାଇଁ, ମୋର୍ନୁ କେତେ ଛୁଆମାନେ ବି ଅଛନ୍, କେହି ନାଇଁ ପାଇପାରବାର୍ କାଷ୍ଟ ସାର୍ଟିଫିକେଟ୍। ଆଉ ଯଦି ଆମେ ନାଇଁ ପଢ଼ବା, ସରକାର କହିଦଉନ୍ କି ଆମେ ଯଦି ନାଇଁ ପଢ଼ୁ ବୋଲେ ତମେ ଲେଖିକିରି କହିଦଉନ୍ କି ଆମେ କାମ କରିଯିମୁ ଆଉ ନାଇଁ ପଢ଼ୁ, ଆଗକେ ଛାଡ଼ିଦମୁ ପାଠ।
ଆମେ ବହୁ ଲାଲେ ଲଢ଼େଇ କରୁଛୁଁ, ସବୁଆଡ଼େ କାଗଜ ପତର ବି ଦଉଛୁଁ, ଯେନ୍ତା ଏନ୍ତା ଗିରମାସ ମାନେ ହଉଛେ ସବୁ ନିକେ ଯାଉଛୁଁ। ଯେ ହେଲେ ଆମର କାଗଜ ପତର ରଖୁଛନ୍, ଫଟୋଟେ ଘିଚି ଦଉଛନ୍, ତମରଟା 3 ଦିନ ପରେ ହେବା ବୋଲୁଛନ୍। କାଇଁ ସାର୍ 3 ଦିନ ପରେ ହେତା, କାର ଦେଖା ଦର୍ଶନ ନାଇଁ। ଆମର ଛୁଆ ମାନଙ୍କର ପଢ଼ାବାର ଭବିଷ୍ୟତ ଅଛି, ଆମେ କେନ୍ତା କରି ପଢ଼ାମୁ? ଆପଣ ଟିକେ ରାସ୍ତା ଟିକେ ବତାଉନ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।